ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରୁଥିଲା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଣେ ବିଦ୍ୟୁତ କର୍ମଚାରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ରାଇକୁଳା ଗ୍ରାମରେ ଆଜି କିଛି ବ୍ୟକ୍ତିଙ୍କ କରେଣ୍ଟ ନଥିବାରୁ ସେ ବିଦ୍ୟୁତ କର୍ମଚାରୀଙ୍କୁ ଖବର ଦେଇଥିଲେ। ବିଦ୍ୟୁତ କର୍ମଚାରୀ କଲିଆ ଗ୍ରାମର ଚକ୍ରଧର ବେହେରା ଗ୍ରାମକୁ ଯାଇ ଟ୍ରାନ୍ସଫର୍ମରରୁ ବିଦ୍ୟୁତ କାଟି ଖୁଣ୍ଟରେ ଚଢ଼ି କାମ କରୁଥିଲା ବେଳେ ହଠାତ୍ ବିଦ୍ୟୁତ ଆଘାତରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବିଦ୍ୟୁତ କାଟ କରି କାମ କରୁଥିଲା ବେଳେ କିଏ ବିଦ୍ୟୁତ ସଂଯୋଗ କରିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଚକ୍ରଧର ବେହେରାଙ୍କୁ ଖୁଣ୍ଟି ଚଢ଼ିବାର ନିୟମ ନଥିବା ବେଳେ କାହା ନିର୍ଦ୍ଦେଶରେ ଖୁଣ୍ଟି ଚଢ଼ିଲେ, ଉଚିତ ତଦନ୍ତ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ।